ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ କପାଡିହା ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ସାନ୍ତାଳୀ ଭାଷାକୁ ଝାଡ଼ଖଣ୍ଡ ରାଜ୍ୟର ରାଜଭାଷା ବିରୋଧରେ ବିଭ୍ରାନ୍ତିକର ତଥ୍ୟ ରଖିଥିବା ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ସହଯୋଗୀ ଶିକାରପଡ଼ା ଜେଏମ୍ଏମ୍ ର ବିଧାୟକ ନଲିନ ସୋରେନଙ୍କର କୁଶପୁତ୍ତଳିକା ଦାହ କଲେ ଆଦିବାସୀ ସେଙ୍ଗଲ ଅଭିଯାନ ଏଏସ୍ଏ ଜିଲ୍ଲା ସମିତି ମୟୂରଭଞ୍ଜର ନାରାୟଣ ମୁର୍ମୁ, ଚୈତନ୍ୟ ସରେନ, ଭଗବାନ ମୁର୍ମୁ, ଠାଗୁରାମ ହାସଦା, କାଦରା ମୁର୍ମୁ, ବୁଧୁରାଇ ହେମ୍ବ୍ରମ, ଟିକା ମାରାଣ୍ଡି, ସଞ୍ଜୟ ହାସଦା, ଡମାନ ମୁର୍ମୁ ଓ ସହଯୋଗୀମାନେ। ସାନ୍ତାଳୀ ଭାଷା ଅଳଚିକି ଲିପି 1925 ମସିହାରେ ମହାମାନବ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଦ୍ୱାରା ଉନ୍ମୋଚନ ହୋଇଥିଲେ ସୁଦ୍ଧା ଆଜକୁ 100 ବର୍ଷ ପୂରଣ ହେବାକୁ ଯାଇଥିଲେ ସୁଦ୍ଧା ଆଜି ଯାଏଁ ଝାଡ଼ଖଣ୍ଡ ରାଜ୍ୟର ରାଜଭାଷା କରିବାରେ କୁଷ୍ଠାବୋଧ କରାଯାଉଛି ବୋଲି ସେଙ୍ଗଲ ଅଭିଯାନ ସେ ମୁର୍ମୁ କହିଛନ୍ତି। ଓଡ଼ିଶା ରାଜ୍ୟରେ ଓଡ଼ିଆ, ଆସାମରେ ଆସାମୀ, ମହାରାଷ୍ଟ୍ରରେ ମରାଠୀ ଭଳି ସମସ୍ତ ରାଜ୍ୟରେ ଏକ ସ୍ୱତନ୍ତ୍ର ରାଜଭାଷା ଚାଲି ରହୁଥିବା ବେଳେ ଆଜି ଯାଏଁ ଝାଡ଼ଖଣ୍ଡ ରାଜ୍ୟରେ ସାନ୍ତାଳୀ ବା ଆଞ୍ଚଳିକ ଭାଷାକୁ ରାଜ୍ୟଭାଷା ଦାବି ହୋଇ ଆସୁଥିଲେ ସୁଦ୍ଧା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳର ଶାସନରେ ଥାଇ ଏହାକୁ କର୍ଣ୍ଣପାତ କରାଯାଉ ନାହିଁ, ବରଂ ସବୁବେଳେ ଏହାକୁ ଅଣଦେଖା କରାଯାଉଛି। ପୂର୍ବତନ ସାଂସଦ ତଥା ଆଦିବାସୀ ରାଷ୍ଟ୍ରୀୟ ନେତା ଦିଶୋମ ଗମକେ ସାଲଖାନା ମୁର୍ମୁଙ୍କ ନେତୃତ୍ୱରେ 22 ଡିସେମ୍ବର 2003 ମସିହାରେ ସାନ୍ତାଳୀ ଆଞ୍ଚଳିକ ଭାଷାକୁ ଭାରତ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ସାମିଲ କରାଯାଇଥିବା ବେଳେ ଆଜକୁ 17 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଦିବାସୀ ସେଙ୍ଗଲ ଅଭିଯାନ ଦ୍ୱାରା ବାରମ୍ବାର ଏହାକୁ ଝାଡ଼ଖଣ୍ଡ ରାଜ୍ୟର ରାଜଭାଷା ଦାବି ହୋଇ ଆସୁଛି। ଏହା ସହିତ ଝାଡ଼ଖଣ୍ଡ ରାଜ୍ୟର ଆଦିବାସୀମାନଙ୍କ ଦ୍ୱାରା ସାନ୍ତାଳୀ ଭାଷାକୁ ଝାଡ଼ଖଣ୍ଡ ରାଜ୍ୟର ରାଜ୍ୟଭାଷା ବୋଲି କୁହାଯାଉଥିବା ବେଳେ ଏବେ ସୁଦ୍ଧା ଏହାର କାର୍ଯ୍ୟକାରୀ ହୋଇପାରି ନାହିଁ। ଝାଡ଼ଖଣ୍ଡ ରାଜ୍ୟର ଶିକାରୀପଡ଼ାର ଜେଏମ୍ଏମ୍ ବିଧାୟକ ଶ୍ରୀଯୁକ୍ତ ନବାନ ସୋରେନ ଅଳଚିକି ଲିପିକୁ ଅପମାନିତ କରିବାକୁ ପଛେଇ ନାହାନ୍ତି। ଏଥିରୁ ଜଣାପଡୁଛି ଯେ ଝାଡ଼ଖଣ୍ଡ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହେମନ୍ତ ସୋରେନ ଏହି ଚକ୍ରାନ୍ତରେ ସାମିଲ ଅଛନ୍ତି କି? ଏହିପରି ଝାଡ଼ଖଣ୍ଡ ସରକାର ଏବଂ ତାଙ୍କ ବିଧାୟକମାନଙ୍କର କାର୍ଯ୍ୟପନ୍ଥା ଆଜି ଝାଡ଼ଖଣ୍ଡ ରାଜ୍ୟର ଆଦିବାସୀ ଏବଂ ସାରା ଭାରତର ସାନ୍ତାଳୀ ଆଦିବାସୀମାନଙ୍କ ହୃଦୟକୁ କୁଠାରଘାତ କରିଛନ୍ତି। ଏକ ବିରୋଧ କରି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଓ ସହଯୋଗୀ ବିଧାୟକ ନିଦାନ ସୋରେନଙ୍କୁ କୁଶପୁତ୍ତଳିକା ଦାହ କରିବା ସହିତ ଚେତାବନୀ ଦେଇଛନ୍ତି। ଆଗାମୀ ଦିନରେ ସାନ୍ତାଳୀ ଭାଷା ଅଳଚିକିର ମାନ୍ୟତା ନ ଦେଲେ ଉଗ୍ର ରୂପ ନେବ ବୋଲି କହିଛନ୍ତି।
ମୁଁ ନାରାୟଣ ମୁର୍ମୁ। ଆମ୍ଭେ ଆଦିବାସୀ ସେଙ୍ଗେଲ ଅଭିଯାନ ଓଡ଼ିଶା ରାଜ୍ୟ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କମିଟି ଅଟୁ। ଆମ୍ଭେ ଆଜି ଆଦିବାସୀ ସେଙ୍ଗେଲ ଅଭିଯାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ସାଲଖାନ ମୁର୍ମୁଙ୍କ ନେତୃତ୍ୱରେ ଆମେ ଝାଡ଼ଖଣ୍ଡ ଶିକାରୀପଡ଼ା ବିଧାନସଭାର ନଳିନ ସୋରେନଙ୍କ ପୁତଳା ଆମେ ଆଜି ସାରସକଣା ବ୍ଲକ ଅନ୍ତର୍ଗତ କପାଡ଼ିଆ ଛକରେ ନଳିନ ସୋରେନଙ୍କ ପୁତଳା ଆମେ ଦହନ କଲୁ। ନଳିନ ସୋରେନ, ଜେଏମ୍ଏମ୍ ବିଧାୟକ ନଳିନ ସୋରେନଙ୍କ ପୁତଳା ଦହନ କରିବାର ବିଷୟ ହେଲା ଯେ ନଳିନ ସୋରେନ କହୁଛନ୍ତି, ଝାଡ଼ଖଣ୍ଡ ରାଜ୍ୟରେ ସାନ୍ତାଳୀ ଭାଷାରେ ଶିକ୍ଷାଦାନ ଯଦି କରାଯିବ, ତେବେ ରୋମାନ ଲିପିର ପ୍ରୟୋଗ କରାଯିବ। ସାନ୍ତାଳୀ ଲିପିର ଯେଉଁ ସ୍ୱତନ୍ତ୍ର ଲିପି ଅଛି ସାନ୍ତାଳୀ ଭାଷାର, କିନ୍ତୁ ତାହା ଛାଡ଼ି ତାହାକୁ ଏଡ଼େଇ ଦେଇ ନଳିନ ସୋରେନ କହୁଛନ୍ତି ଯେ ସାନ୍ତାଳୀ ଭାଷାର ଶିକ୍ଷାଦାନ କେବଳ ରୋମର ରୋମାନ ଲିପିରେ ହେବ। ଏଇ ରୋମର ରୋମାନ ଲିପି ଆମର ସାନ୍ତାଳୀ ଭାଷାରେ ଶିକ୍ଷାଦାନ ଚଳିବ ନାହିଁ। ଏଇଟା ଆମର ଆଜିର ମୁଖ୍ୟ ଦାବି। ଆଉ ଏଇ ସିଦ୍ଧାନ୍ତ ଯେଉଁ ପ୍ରକାଶ କରିଛନ୍ତି ନଳିନ ସୋରେନ, ତେଣୁ ନଳିନ ସୋରେନଙ୍କର ପୁତଳା ଆମେ ଆଜି ଏଠି ଦାହ କଲୁ।
ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।